ଦିଲ୍ଲୀ ଅଭିମୁଖେ ହଜାର ହଜାର ଚାଷୀଙ୍କ ସମାବେଶର ମାର୍ଚ୍ଚ। ପାଣି ଓ ଟିୟର ଗ୍ୟାସ୍ ମାଡ଼ ସତ୍ତ୍ୱେ ଅଟକି ନାହାନ୍ତି ଚାଷୀ। ଲୁହା ଓ ସିମେଣ୍ଟ ବ୍ୟାରିକେଡକୁ ରାସ୍ତାରୁ ହଟାଇ ଆଗକୁ ବଢୁଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଏହି ଆନ୍ଦୋଳନ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ସମେତ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଚାଷୀ ସବୁ ବାଧାକୁ ପାର କରି ଦିଲ୍ଲୀ ଅଭିମୁଖେ ବଢ଼ିଛନ୍ତି। ପଣ କରିଛନ୍ତି, କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଘରକୁ ଫେରିବେ ନାହିଁ। ସେପଟେ ଆଲୋଚନା ପାଇଁ ବାଟ ଖୋଲା ରହିଥିବା କହିଛନ୍ତି କେନ୍ଦ୍ର ସରକାର। ହେଲେ ଆନ୍ଦୋଳନ ଥମିବାର ନାଁ ନେଉନାହିଁ, ଯାହାକୁ ନେଇ ଆଜି ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି ଚାଷୀ। ଚାଷୀ ବନାମ ସରକାର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ବିଗ୍ ଡିବେଟ୍ରେ ଯୋଡ଼ି ହେଉଛନ୍ତି କଂଗ୍ରେସରୁ ବରିଷ୍ଠ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିରୁ ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ। ତେବେ ସୁରଥ ବାବୁ, ପ୍ରଥମେ ମୁଁ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଲାଣି, କେନ୍ଦ୍ରରେ ବିଜେପି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କି ଚାଷୀ ଅସନ୍ତୋଷକୁ ରୋକିବା? କାହିଁକି ନା ଚାଷୀମାନେ ଦିଲ୍ଲୀରେ ପହଞ୍ଚିଯିବେ।
କ'ଣ ଚାଷୀମାନେ
ଦିଲ୍ଲୀରେ ପହଞ୍ଚିଯିବେ।
ଚାଷୀମାନେ କ'ଣ ହେଲା?
ସାର୍, ଶୁଣିପାରୁଛନ୍ତି?
ଦିଲ୍ଲୀରେ
ପହଞ୍ଚି ଯାଉଛନ୍ତି।
ନାଇଁ, କୁହନ୍ତୁ କୁହନ୍ତୁ।
ଶୁଣିପାରୁଛନ୍ତି?
ପହଞ୍ଚି ଯାଉଛନ୍ତି?
ଆଜ୍ଞା।
ହଁ।
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
କିଛି ଚ୍ୟାଲେଞ୍ଜ ହବନି। କାହାକୁ ଚ୍ୟାଲେଞ୍ଜ ହବ? ଚାଷୀ କିଏ? ରବର୍ଟ ଭଦ୍ରା? କାହାକୁ ଚାଷୀ କହୁଛନ୍ତି ଆପଣ? ଚାଷୀ କାହାକୁ କହୁଛନ୍ତି?
ଏଠି ରବର୍ଟ ଭଦ୍ରା ନାହାନ୍ତି।
ପ୍ରଭାବିତ ମାନେ ଯୋଉ ଭ୍ରମିତ ଆଜ୍ଞା।
ଆନ୍ଦୋଳନରେ ରବର୍ଟ ଭଦ୍ରା ଚାଲି ଚାଲି ଯିବା ଦୃଶ୍ୟ ସାମ୍ନାକୁ ଆସୁନାହିଁ ସାର୍।
ନାଇଁ, ମୁଁ କହିବା କଥା, ଚାଷୀ ବୋଲେ କାହାକୁ କୁହାଯାଉଛି? ଚାଷୀମାନଙ୍କର ଆନ୍ଦୋଳନ ବୋଲି କିଏ କହିଲା? ଇଏ କରୋନା ସମୟରେ କରୋନା କଟକଣାକୁ ଦିଲ୍ଲୀ ସରକାର ଯାହାକୁ ପୋଲିସ ଦ୍ୱାରା ଅଟକେଇବାକୁ ଚେଷ୍ଟା କଲେ, କରୋନା ପରିସ୍ଥିତି ଦିଲ୍ଲୀରେ ଯାହା ହେଇଛି, ଯେଉଁମାନେ ଏ ଆନ୍ଦୋଳନର ଆୟୋଜନକର୍ତ୍ତା କଂଗ୍ରେସ କମ୍ୟୁନିଷ୍ଟ, ତାଙ୍କର କ'ଣ ଏଇ ସାଧାରଣ ଜ୍ଞାନ ଏ ସମୟରେ ରହିଲା ନାହିଁ ଯେ ଦେଶରେ ତ ଅନେକ କଥାକୁ କଟକଣା କରାହେଇଛି, ବାହାଘର ସୁଧଘରରେ କେତେ ଜଣ ରହିବେ ସେ କଥା ସ୍ଥିର ହେଇଛି, ଏବଂ ଏଇ ସମୟରେ କାହିଁକି ତାଙ୍କୁ ହଠାତ୍ ଦରକାର ପଡ଼ିଲା? ଧୈର୍ଯ୍ୟ, ପାର୍ଲାମେଣ୍ଟ ଚାଲିଛି, ବିଭିନ୍ନ ଫୋରମ ଅଛି, ଏଭଳି କାହିଁକି ଦରକାର ପଡ଼ିଲା? କେନ୍ଦ୍ର ସରକାର କୃଷି ମନ୍ତ୍ରୀ ବି ତ ଚାଷୀମାନଙ୍କ ହାତରେ ଆଲୋଚନା କରିବାକୁ କହୁଛନ୍ତି।
ଆପଣ କହିବା ପାଇଁ ଚାହୁଁଛନ୍ତି କି କିଛି ରାଜନୈତିକ ଦଳ ଏଭଳି ଆନ୍ଦୋଳନକୁ ଉସୁକାଇଛନ୍ତି?
ମୁଁ କହୁଛି, ଆପଣ ଜାଣିପାରୁନାହାନ୍ତି କି? ୟାକୁ କଂଗ୍ରେସ କମ୍ୟୁନିଷ୍ଟ, କଂଗ୍ରେସ ଟ୍ରାକ୍ଟର ପଡ଼ିକିରି କିଣିକିରି ଟ୍ରାକ୍ଟର ପଡ଼ିଲା, ଆଉ କମ୍ୟୁନିଷ୍ଟ ବାଲାଙ୍କ ସମ୍ପର୍କରେ କିଛି ନ କହିଲେ ଭଲ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣ ଉତ୍ତର ରଖନ୍ତୁ ଯେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିଜେପିର କହିବା କଥା ହେଉଛି ଏଠି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆନ୍ଦୋଳନ, କରୋନା କଟକଣାକୁ ଅମାନ୍ୟ କରି ରାଜନୈତିକ ଉଦ୍ଦେଶ୍ୟ ରଖି ଚାଷୀଙ୍କୁ ଉସ୍କା ଯାଇଛି। ପ୍ରକୃତରେ ଚାଷୀ ଯାଉଛନ୍ତି ନା ରାଜନୈତିକ ଅଭିପ୍ରାୟ ଗୋଟିଏ ଏହି ଆନ୍ଦୋଳନ ପଛରେ ରହୁଛି?
ମୁଁ ଅତ୍ୟନ୍ତ ଦୁଃଖିତ, ସୁରତ ବାବୁ ଯେଭଳି ଅରୁଚିକର ମନ୍ତବ୍ୟ ରଖିଛନ୍ତି, ସେ କେବଳ ମାନେ ନିରାଧାର କଥା କହୁନାହାନ୍ତି, ଅନେକ ଆପତ୍ତିଜନକ ଟିପ୍ପଣୀ ମଧ୍ୟ କରିଛନ୍ତି। ମୁଁ ଦୁଃଖିତ। ପ୍ରଧାନ କଥାଟି ହେଲା, ଚାଷୀ କିଏ? ବର୍ତ୍ତମାନ ଆପଣ ଯଦି ତାକୁ ଦେଖେଇବେ, ଆପଣଙ୍କ ପାଖରେ ଯେଉଁ ମାନେ ଭିଡ଼ିଓ ଅଛି, ତାକୁ ଯଦି ଦେଖେଇବେ, ସେ ଜାଣିବେ ଚାଷୀ କିଏ, ସେ ଦେଖନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ରବର୍ଟ ଭଦ୍ରାଙ୍କ କଥାଟା କାହିଁକି ସେ ଉଚ୍ଚାରଣ କଲେ ମୁଁ ବୁଝିପାରୁନି। ତାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ତ ଏଥିରେ ସମ୍ପୃକ୍ତି ନାହିଁ, କିନ୍ତୁ ଏଥିରୁ ଜଣାପଡୁଛି
ସେ ବି ଚାଷୀ, ସେ ହରିୟାଣାର ଚାଷୀ, ସେ
ମାନେ ରାଜନୈତିକ କ୍ଷମତାର ଅହଂଟା ଏପରି ଭାବରେ କବଳିତ କରିଛି, ଯାହାଫଳରେ ତାଙ୍କୁ ବାସ୍ତବ ସ୍ଥିତି କ'ଣ ଅନୁଭବ କରିବା ପାଇଁ ବା ଦେଖିବା ପାଇଁ ସେ ସମର୍ଥ ହେଉନାହାନ୍ତି। ମୁଁ ଦୁଃଖିତ। ପ୍ରଧାନ କଥାଟି ହେଉଛି ଯେ କେଉଁ ରାଜ୍ୟରୁ ଚାଷୀମାନେ ଆସୁଛନ୍ତି? 6ଟି ରାଜ୍ୟରୁ ମୁଖ୍ୟତଃ ଚାଷୀମାନେ ରାମଲୀଳା ମଇଦାନରେ ଯୋଜନା କରିଛନ୍ତି ତାଙ୍କର ସମାବେଶ କରିବା ପାଇଁ। 6ଟି ରାଜ୍ୟ ଭିତରେ ଉତ୍ତରପ୍ରଦେଶ ଅଛି ବିଜେପି ଶାସିତ, ଉତ୍ତରାଖଣ୍ଡ ଅଛି ବିଜେପି ଶାସିତ ଏବଂ ହରିୟାଣା ଅଛି ବିଜେପି ଶାସିତ। ଆଉ ଯେଉଁ 3ଟି ରାଜ୍ୟ ରହିଲା, ସେଥିରୁ ଗୋଟିଏ କେରଳ, ସେ ଅଣକଂଗ୍ରେସ ଶାସିତ, ଆଉ ଯୋଡ଼ିଏ ରାଜ୍ୟ ପଞ୍ଜାବ ଏବଂ ଛତିଶଗଡ଼ ହେଉଛି କଂଗ୍ରେସ ଶାସିତ ରାଜ୍ୟ। ତେଣୁ ଏଠି କେବଳ କଂଗ୍ରେସ ଯୋଗୁଁ ସମ୍ଭବ ହେଉଛି ଏକଥା ମାନେ ଅବାନ୍ତର, କିନ୍ତୁ କଂଗ୍ରେସ ତାର ନେତୃତ୍ୱ ନେଉଛି, କାରଣ କଂଗ୍ରେସର ହୃଦୟର ପ୍ରତ୍ୟେକ ସ୍ପନ୍ଦନ ଚାଷୀଙ୍କ ପାଇଁ। ସେଇଥିପାଇଁ ସିଏ ଏମ୍ଏସ୍ପିର ଯୋଜନା କରିଛି, ଫୁଡ ସିକ୍ୟୁରିଟି ଆକ୍ଟର ଯୋଜନା କରିଛି, ଇଏ ସବୁ ଏବଂ 1960 ଦଶକରେ, ଆଦ୍ୟ ଦଶକରେ, 60 ଦଶକର ଆଦ୍ୟ ଭାଗରେ ଏ ଯୋଉ ସବୁଜ ବିପ୍ଳବ କରିଛି।
ସାର୍, ବର୍ତ୍ତମାନ ଏ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରୁଛି କି ନାହିଁ?
କଂଗ୍ରେସ ନିଶ୍ଚିତ ସମର୍ଥନ କରୁଛି। କଂଗ୍ରେସ ସେଇଠି, ଚାଷୀ ସେଇ ଯୋଉଠି, କଂଗ୍ରେସ ସେଇଠି, ଚାଷୀ ସ୍ୱାର୍ଥ ଯୋଉଠି। ଯେତେବେଳେ ଗୋଟେ ମସୁଦା କରାଯାଇଛି, WTO ସହିତ ବୁଝାମଣା କରି ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି, ଯୋଉଠି 67 ଭାଗ ଯୋଉ ଖାଉଟି ଅଛନ୍ତି ସାଧାରଣ ବଣ୍ଟନ ବ୍ୟବସ୍ଥାରେ, ଶାନ୍ତା କୁମାର କମିଟିଙ୍କର ପ୍ରରୋଚନାରେ ତାକୁ 40% କମେଇବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି, ତାର ବିରୁଦ୍ଧରେ କଂଗ୍ରେସ ଅଛି। ଯୋଉଠି WTO ଚାହୁଁଛି ଯେ ଚାଷୀମାନଙ୍କର ଯୋଉ ଟିକେ
ଶ୍ରୀଯୁକ୍ତ ବିଶ୍ୱାଳ, ଏ ପ୍ରଶ୍ନର ଗୋଟିଏ ବଡ଼ ଦିଗ ରହୁଛି ଏବଂ ଏ ଆଲୋଚନାରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ସଂଶୋଧନ କରାଯାଉଛି ବା ନୂଆ ବିଲ୍ ଯେତେବେଳେ ଆସୁଛି, ସେତେବେଳେ ଚାଷୀଙ୍କ ଉତ୍ପାଦ କେମିତି ବିକ୍ରି କରାଯିବ, ଢାଞ୍ଚାଗତ ପ୍ରକ୍ରିୟାକୁ ନେଇ ଚାଷୀଙ୍କ ଅସନ୍ତୋଷ ଆମେ ଦେଖୁଛୁ। କେମିତି ପ୍ରବଳ ଥଣ୍ଡାରେ ବି ଚାଷୀ ରାସ୍ତାଘାଟରେ ରୋଷେଇ କରୁଛନ୍ତି, ଖାଉଛନ୍ତି ଏବଂ ପୁଣି ଆଗକୁ ଆଗକୁ ବଢୁଛନ୍ତି। ହୁଏତ କଂଗ୍ରେସର ସମର୍ଥନ ରହିଛି, କଂଗ୍ରେସ ଏକଥାକୁ ମଧ୍ୟ ସ୍ୱୀକାର କରୁଛି, କିନ୍ତୁ ଚାଷୀ ଆନ୍ଦୋଳନ କାହିଁକି ସାମ୍ନାକୁ ଆସିଛି? ଏତେ ବଡ଼ ଆନ୍ଦୋଳନ କାହିଁକି ଘଟୁଛି?
ମତେ ପଚାରୁଛନ୍ତି ତ?
ଆଜ୍ଞା।
ମତେ ପଚାରୁଛନ୍ତି କି?
ଆଜ୍ଞା, ଆପଣଙ୍କୁ ପଚାରୁଛି ସାର୍।
ହଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯୋଉ କଂଗ୍ରେସ ଦେଶକୁ 60-70 ବର୍ଷ କାଳ ଶାସନ କଲା, ଯୋଉ କଂଗ୍ରେସ ବିଭିନ୍ନ କମିଟିର ସୁପାରିଶକୁ ଉପେକ୍ଷା କରିକିରି ଡଷ୍ଟବିନ୍ ପକେଇଦେଲା, ଯୋଉ କଂଗ୍ରେସ ତାଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ବ୍ୟବସ୍ଥା ଠିକଣା ସମୟରେ କଲା ନାହିଁ, 14 ମସିହା ଠାରୁ ଜଣେ ପ୍ରଧାନମନ୍ତ୍ରୀ ଏ ଦେଶରେ ଚାଷୀଙ୍କୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ କ'ଣ କ'ଣ ଲାଭ ଦିଆଯାଇପାରିବ ଉଦ୍ୟମ କଲେ ଏବଂ ଏବେ ଚାଷୀର ଉତ୍ପାଦିତ ଦ୍ରବ୍ୟ କିଭଳି ଭାବରେ ମିନିମମ୍ ନୁହଁ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସରେ ବିକ୍ରି କରାଯାଇପାରିବ ତା ବ୍ୟବସ୍ଥା ନିର୍ମାଣ କଲେ। ସେତେବେଳେ ସାରା ଦେଶରେ ଯେତେବେଳେ ମୋଦିଙ୍କର ଲୋକପ୍ରିୟତା ମୋଦିଙ୍କର ବଢ଼ୁଛି, ଯେତେବେଳେ ସର୍ଭେ କହୁଛି ମୋଦିଙ୍କ ପ୍ରତି ଜନସମର୍ଥନ ବଢ଼ୁଛି, ସେତେବେଳେ ଏମାନେ ଅନ୍ୟ କିଛି ବାଟ ନ ପାଇ, କୌଣସି ଇସ୍ୟୁ ୟାଙ୍କ ପାଖରେ ନଥିବାରୁ କିଛି ଲୋକଙ୍କୁ କିଛି ସମୟ ପାଇଁ ପାଗଳ କରିବା ପାଇଁ, ଭ୍ରମିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଅପପ୍ରଚାର କରିକିରି। କ'ଣ ନା MSP ରହିବନି। ମୁଁ ଆପଣଙ୍କୁ ପଚାରୁଛି, ଓଡ଼ିଶାରେ ଆମେ ତ ଓଡ଼ିଶାର କଥା କଥା ହେବା ଟିକେ। ଓଡ଼ିଶାରେ ଅଭାବୀ ବିକ୍ରି ହେଲା ଧାନର, ମୋଦି କରିଛନ୍ତି 1868 ଟଙ୍କା ଧାନର କୁଇଣ୍ଟାଲ, ପଇସା ଦଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର 1112, ମାନେ ରାଜ୍ୟ ସରକାରଙ୍କ ଅବ୍ୟବସ୍ଥା କାରଣରୁ ଚାଷୀ ଅଭାବୀ ବିକ୍ରି କଲା 1100-1200ରେ। କଂଗ୍ରେସ କମ୍ୟୁନିଷ୍ଟ କ'ଣ କଲେ? ଏତେ ଦିନ ହେଲା କଂଗ୍ରେସ କମ୍ୟୁନିଷ୍ଟ ଯଦି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଓଡ଼ିଶାରେ କାହିଁ ଆନ୍ଦୋଳନ କଲେନି ତ? କାହିଁ ସ୍ୱର ଉଠେଇଲେନି ତ? ଅର୍ଥ ଆନ୍ତରିକତା ସେଥିରେ ନାହିଁ। ବିଜେପି କି ବିରୋଧ କରିବା ପାଇଁ କ'ଣ କ'ଣ କରା, ମୋଦିକୁ ମାନେ ନିନ୍ଦିତ କରିବା ପାଇଁ ଆମେ ଚେଷ୍ଟା କରିବୁ, ସେଥିରେ ହବନି କିଛି ଫଳପ୍ରଦ ହେବେ ନାହିଁ।
ଓକେ, ବିଜେପିକୁ ବିରୋଧ କରିବା ପାଇଁ ରାଜନୈତିକ ଗୋଟି ଚାଳନା ନା ଶ୍ରୀଯୁକ୍ତ ବେହେରା, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପଏଣ୍ଟ ରଖିବେ କି ହୁଏତ ସ୍ୱଳ୍ପ ସମୟରେ ପୁରା ବିଲ୍କୁ ପୁଣି ଥରେ ଆଲୋଚନା ପରିଧିକୁ ଅଣାଯାଇ ନପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବିଲ୍ର କେଉଁ କେଉଁ ଅଂଶକୁ ନେଇ ଆପଣମାନଙ୍କର ଆପତ୍ତି ରହୁଛି, ଏକଦମ ସଂକ୍ଷେପରେ ଯଦି ସାର୍ କହିବେ।
ଚାଷୀ ମୋଦିଙ୍କ ସାଙ୍ଗରେ।
ପ୍ରଧାନ ହଁ, ଅତି ସଂକ୍ଷେପରେ ଏଭଳି ବିଶାଳ ବସ୍ତୁକୁ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି, ଇଏ ବି ମଧ୍ୟ ଗୋଟେ ଦୁଃଖର କାରଣ। ତେବେ ମୁଁ କହି ରଖେ, ପ୍ରଧାନ କଥାଟି ହେଉଛି କୃଷି ହେଉଛି ଗୋଟିଏ ରାଜ୍ୟ ସମ୍ବନ୍ଧୀୟ ରାଜ୍ୟ ତାଲିକାଭୁକ୍ତ ବିଷୟ। ତା ଉପରେ ବିଧି ପ୍ରଣୟନ କରିବା ପୂର୍ବରୁ କେନ୍ଦ୍ର ସରକାର ଆଲୋଚନା କରିବାର ଥିଲା ରାଜ୍ୟମାନଙ୍କ ସହିତ। ଏହା ନ କରାଯିବା ଇଏ ହେଉଛି ସମ୍ବିଧାନ ବିରୋଧୀ, ସଂଘୀୟ ବ୍ୟବସ୍ଥାର ବିରୋଧୀ। ତାପରେ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଫାର୍ମର୍ସ ପ୍ରଡ୍ୟୁସ ଆଇନ ପ୍ରଥମ ବିଲ୍ଟି ରହିଛି, ସେଥିର ଧାରା 12 ଏବଂ 14ରେ କୁହାଯାଇଛି କେନ୍ଦ୍ର ସରକାର ମାନେ ନିର୍ଦ୍ଦେଶନାମା ଜାରି କରିବେ ଯାହା ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରେ। ଏବଂ ତୃତୀୟ କଥା ମୁଁ କହିବା ପାଇଁ ଚାହେଁ ଯେ ଏଥିରେ ବ୍ୟବସ୍ଥା ଅଛି ଯେ ଯେଉଁ ଏସେନ୍ସିଆଲ ସର୍ଭିସେସ୍, ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ସଂଶୋଧନ କରାଗଲା, ଯେଉଁଥିରେ ଆପଣଙ୍କ ଷ୍ଟକ୍ ଲିମିଟଟା ଉଠେଇ ଦିଆଗଲା, କିନ୍ତୁ କାହାର ଉଠେଇ ଦିଆଗଲା? ଚାଷୀ ଖାଉଟି ମାନଙ୍କର ସମସ୍ୟା ସୃଷ୍ଟି ହେଲା, କିନ୍ତୁ ଯେଉଁମାନେ ବେପାରୀ ଟ୍ରେଡର୍ସ, ଯେଉଁମାନେ ପ୍ରୋସେସର ପ୍ରକ୍ରିୟାକରଣ କରୁଛନ୍ତି, ଯେଉଁମାନେ ଏକ୍ସପୋର୍ଟର ତାକୁ ମାନେ ରପ୍ତାନି କରୁଛନ୍ତି, ସେମାନଙ୍କର ଉଠାଗଲା ନାହିଁ। ତେଣୁ ଏ ବିଲ୍ଟି ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀଙ୍କ ସପକ୍ଷରେ, ପୁଞ୍ଜିବାଦୀଙ୍କ ସପକ୍ଷରେ, ଖାଉଟି ବିରୁଦ୍ଧରେ, ଜନସାଧାରଣ ବିରୁଦ୍ଧରେ। ତାପରେ ତୃତୀୟ କଥାଟି ମୁଁ କହିବା ପାଇଁ ଚାହେଁ ଯେ ଏ ବିଲ୍ର ମାରାତ୍ମକ ଦିଗଟି ହେଲା ଯେ କହୁଛନ୍ତି ଆମେ ସ୍ୱାଧୀନତା ଦେଲୁ, ପ୍ରଧାନମନ୍ତ୍ରୀ ଅଗଷ୍ଟ 15ରେ ମଧ୍ୟ କଥା କହୁଥିଲେ, ସ୍ୱାଧୀନତା ଦେଲେ ବିକ୍ରି କରିବା ପାଇଁ।
ବିହାରର ଉଦାହରଣ କ'ଣ? 2006 ମସିହାରେ ତାଙ୍କର ଏପିଏମସି ଆକ୍ଟ ଉଠାଗଲା, କିନ୍ତୁ ବର୍ତ୍ତମାନ କ'ଣ ହେଉଛି? 2019 ମସିହାରେ ମାନେ National Council of Applied Economic ରିସର୍ଚ୍ଚର ରିପୋର୍ଟ କହୁଛି ଯେ ସେଠି ମାନେ ପ୍ରୋକ୍ୟୁରମେଣ୍ଟ ହେଲା ନାହିଁ। କହୁଥିଲେ ବେପାରୀ ବେସରକାରୀ ସଂସ୍ଥାମାନେ ସଂଗ୍ରହ କରିବେ, କଲେ ନାହିଁ।
ସାମଗ୍ରିକ ଭାବରେ ଚାଷୀର ଉତ୍ପାଦନ ଯେତେବେଳେ ଖାଉଟିଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ମୂଳ ଯେଉଁଠୁ ଚାଷୀ ଉତ୍ପାଦନ କରୁଛନ୍ତି, ଯେଉଁମାନେ ଏ ଖାଦ୍ୟଶସ୍ୟକୁ ଆମ ପାଖକୁ ପହଞ୍ଚାଉଛନ୍ତି, ତାଙ୍କୁ ଆମେ ଭୁଲି ଯାଉଛୁ କି ଶ୍ରୀଯୁକ୍ତ ବିଶ୍ୱାଳ? ଚାଷୀ ଯେଉଁ ପରିମାଣରେ ଲାଭ ପାଇବା କଥା, ଯେଉଁ ବ୍ୟବସ୍ଥାର ଚେନ୍ ତିଆରି କରାଯାଉଛି, ଯୋଗାଣ କଥା କୁହାଯାଉ, କୃଷି କଥା କୁହାଯାଉ, ତାର ଫାଇଦା କେବଳ ନିର୍ଦ୍ଦିଷ୍ଟ ପୁଞ୍ଜିପତି, ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପାଖରେ ରହିବ, ମୂଳ ଯେ ଚାଷୀ, ଯିଏ ଖାଦ୍ୟ ଦେଉଛନ୍ତି, ତାଙ୍କ ପାଖରେ ପହଞ୍ଚୁ ନାହିଁ କି?
ନା, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଆଇନରେ ଏ ବିଲ୍ରେ ଯେଉଁ ବ୍ୟବସ୍ଥା ଥିଲା, ଆଇନରେ ଯାହା କାର୍ଯ୍ୟକାରୀ ହେଇଛି, କେବଳ ଚାଷୀକୁ ଲାଭ ଦେବା ପାଇଁ। ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ନୁହଁ, ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ କେମିତି ପାଇବ ସେ ବ୍ୟବସ୍ଥା କରାଯାଇଛି। ଖୋଲା ବଜାର, ୱାନ୍ ନେସନ୍ ୱାନ୍ ମାର୍କେଟ ହେଲେ ଚାଷୀ ଏକ୍ସପୋର୍ଟର ମାଧ୍ୟମରେ ମଧ୍ୟ ବାହାରକୁ ତାର ଉତ୍ପାଦିତ ସାମଗ୍ରୀ ପଠାଇ ପାରିବ। ଏଥିରେ ଆପତ୍ତି କ'ଣ ପାଇଁ? ଚାଷୀ ଦି ପଇସା। ଏଥିରେ କେବଳ ମଧ୍ୟସ୍ଥି ବ୍ୟବସ୍ଥା ଉଠାଇ ଦିଆଗଲା, ଦଲାଲି ବ୍ୟବସ୍ଥା ଉଠାଇ ଦିଆଗଲା। ପଞ୍ଜାବ ହରିୟାଣାରେ ଯେଉଁମାନେ ଏଥିରୁ ଫାଇଦା ନେଉଥିଲେ, ମଣ୍ଡିରେ ଟ୍ୟାକ୍ସ ଦିଆହେଉଥିଲା 8%, 8.5%, ସେଗୁଡ଼ା ଉଠାଇ ଦିଆଗଲା। ସେଠି କିଛି ଲୋକ କ୍ଷତିଗ୍ରସ୍ତ ହେଲେ। ଯେଉଁମାନେ କ୍ଷତିଗ୍ରସ୍ତ ହେଲେ ସେମାନେ ପଇସା ଖର୍ଚ୍ଚ କରି ଆନ୍ଦୋଳନ ତିଆରି କରୁଛନ୍ତି।
ଏଠି ଗୋଟିଏ କଥା କିନ୍ତୁ ବୁଝିବାକୁ ପଡ଼ିବ ଯେ ଚାଷୀଙ୍କ ଭିତରେ ଯଦି ଅସନ୍ତୋଷ ବଢ଼ିଛି, କାହିଁକି ବଢ଼ିଛି?
ଚାଷୀ ନୁହେଁ, ଚାଷୀ ସିଧା କ୍ଷତିଗ୍ରସ୍ତ ହେଉନି ଏଥିରେ।
ଏହା ପଛରେ ହୁଏତ ରାଜନୈତିକ ସମର୍ଥନ ଥାଇପାରେ, ଯାହା ଆନ୍ଦୋଳନକୁ ତେଜିବାର ସୁଯୋଗ ଦେଉଛି, କିନ୍ତୁ ଚାଷୀଙ୍କ ସମସ୍ୟା ମୂଳ ଫୋକସକୁ ସମ୍ପୂର୍ଣ୍ଣ ଅଣଦେଖା ବି କରାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ। ସମୟର ଅଭାବ ରହିଛି, ଆଲୋଚନାକୁ ଏଇଠି ସାରିବାକୁ ପଡ଼ିବ। ସାର୍, ମୁଁ କ୍ଷମା ଚାହିଁବି ଯେ ସମୟର ଅଭାବ କାରଣରୁ ମୁଁ ଆଲୋଚନା ପାଇଁ ସୁଯୋଗ ଦେଇପାରୁନାହିଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନା କରିଥିବା ଯୋଗୁଁ।